ସମସ୍ତଙ୍କୁ ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯିହୋବା ଯିରି ବିଷୟରେ ବାଇବଲ ଅଧ୍ୟୟନ କରିବା। ନମ୍ବର 1, ଯିହୋବା ଯିରି ଶବ୍ଦର ଅର୍ଥ କ'ଣ ଅଟେ? ନମ୍ବର 2, କାହିଁକି ପରମେଶ୍ୱରଙ୍କୁ ଯିହୋବା ଯିରି ନାମ ଦିଆଗଲା? ନମ୍ବର 3, ବାଇବଲରେ କେଉଁଠାରେ ଯିହୋବା ଯିରି ଶବ୍ଦ ଲେଖାଯାଇଅଛି? ନମ୍ବର 4, କିଏ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଯିହୋବା ଯିରି ବୋଲି ଡାକିଥିଲେ? ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଦି ପୁସ୍ତକ ଅଧ୍ୟାୟ 22 ତାର 14 ପଦକୁ ପଠନ କରିବା। ଏଠାରେ ଏପରି ଲେଖାଯାଏ, ପୁଣି ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଯିରି ରଖିଲେ। ଏଥିପାଇଁ ଆଜି ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଯୋଗାଇବେ। ପ୍ରିୟ ବନ୍ଧୁଗଣ, ଯିହୋବା ଯିରି ଶବ୍ଦର ଅର୍ଥ ସଦାପ୍ରଭୁ ଯୋଗାଇବେ। ଏହି ଶବ୍ଦକୁ ଆଦି ପୁସ୍ତକ ଅଧ୍ୟାୟ 22:14 ପଦରେ ଆମ୍ଭେମାନେ ଦେଖିବାକୁ ପାଉ। ଯେତେବେଳେ ଅବ୍ରାହମ ଇସାକଙ୍କୁ ବଳିଦାନ କରୁଥିଲେ, ସେତେବେଳେ ପରମେଶ୍ୱର ଇସାକଙ୍କ ବଦଳରେ ବା ଇସାକଙ୍କ ସ୍ଥାନରେ ବଳିଦାନ କରିବାକୁ ଅବ୍ରାହମକୁ ଗୋଟିଏ ମେଷ ପ୍ରଦାନ କରିଥିଲେ। ସେଥିପାଇଁ ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଯିରି ରଖିଥିଲେ। ସର୍ବପ୍ରଥମେ ଅବ୍ରାହମ ପରମେଶ୍ୱରଙ୍କୁ ଯିହୋବା ଯିରି ବୋଲି ଡାକିଥିଲେ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପରମେଶ୍ୱର ଯିହୋବା ଯିରି ପରମେଶ୍ୱର ଅଟନ୍ତି। ଆମ୍ଭମାନଙ୍କର ପରମେଶ୍ୱର ଯୋଗାଇବା ପରମେଶ୍ୱର ଅଟନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 6 ତାର 25-26 ପଦକୁ ପଠନ କରିବା। ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ, ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପରମେଶ୍ୱର ଯୋଗାଇବା ପରମେଶ୍ୱର ଅଟନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ଯୋଗାନ୍ତି। ପରମେଶ୍ୱର ଆମ୍ଭମାନଙ୍କ ଅଭାବ ସମୟରେ ଆମ୍ଭମାନଙ୍କୁ ଆହାର ପ୍ରଦାନ କରନ୍ତି। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି, କାରଣ ସେ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ସେ ଆମ୍ଭମାନଙ୍କର ଯିହୋବା ଯିରି ପରମେଶ୍ୱର ଅଟନ୍ତି। ଆଜିର ଏହି ଶିକ୍ଷା ଦ୍ୱାରା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।